ସେଲ୍ଫ ଡ୍ରାଇଭ କାର ବ୍ୟବସାୟ କରୁଥିଲେ ସାବଧାନ। ଆପଣଙ୍କ ଭଡା କାର ନେଇ ଚମ୍ପଟ ମାରିପାରେ ଚୋର। କେବଳ ଚମ୍ପଟ ନୁହେଁ, ବରଂ କାରକୁ ନେଇ ବନ୍ଧକ ମଧ୍ୟ ରଖିପାରେ। ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଦିଲୀପ ମିଶ୍ର ଏବଂ ସ୍ୱସ୍ତିକ ପ୍ରଧାନ। ସେମାନଙ୍କଠାରୁ 9ଟି କାର ଜବତ କରାଯାଇଛି। ଅଭିଯୁକ୍ତ ଦ୍ୱୟ ଏକ ସେଲ୍ଫ ଡ୍ରାଇଭ ସଂସ୍ଥାରୁ କାର ଭଡ଼ାକୁ ନେଇ ନେବା ସହ ସେଠାରେ ଭଡ଼ା ପୈଠ କରୁନଥିଲେ। ଏନେଇ ଅଭିଯୋଗ ପରେ ପୁରା ଗ୍ୟାଙ୍ଗର ଭାଣ୍ଡାଫୋଡ଼ କରିଥିଲା କମିଶନରେଟ୍ ପୋଲିସ। ବିନା କୌଣସି ଡକୁମେଣ୍ଟ ରଖି ଗାଡ଼ି ଭଡ଼ା ଦେଉଥିବା ସଂସ୍ଥାକୁ ମଧ୍ୟ ସାବଧାନ କରିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ଆଗକୁ ଏହି ସଂସ୍ଥାକୁ ମଧ୍ୟ ସ୍କାନରକୁ ନିଆଯିବ ବୋଲି କହିଛନ୍ତି ଡିସିପି।
ଏଇ ଜନକ ବ୍ୟକ୍ତି ଗୋଟେ ଅର୍ଗାନାଇଜଡ ୱେରେ ଏ ପ୍ରକାରର ଠକାମି କରିଛନ୍ତି ଏବଂ ବିଭିନ୍ନ ଜାଗାରେ ସେ କାର୍ ଯାକ ନେଇକି ତାକୁ ମର୍ଟଗେଜ୍ କରିଛନ୍ତି ଏବଂ ବିକ୍ରି ମଧ୍ୟ କରିଦେଇଛନ୍ତି। ତାର ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ ହେଉଛି ସେ ଠକାମି କରିଛନ୍ତି ସେ କମ୍ପାନୀକୁ, ସେ କାର୍ ରେଣ୍ଟରେ ଆଣିକି ଅନ୍ୟ ଜାଗାରେ ନେଇ ତାକୁ ବିକ୍ରି କରିଦେଇଛନ୍ତି କିମ୍ବା ରେଣ୍ଟରେ ଦେଇଛନ୍ତି, ମର୍ଟଗେଜ୍ କରିଛନ୍ତି। ଏବଂ ଦ୍ୱିତୀୟ ଆମେ ଆଶଙ୍କା ମଧ୍ୟ କରିଥିଲୁ ଯେ ଏ ପ୍ରକାରର ଯେଉଁ ଭେହିକିଲ୍, ଚୋରା ଭେହିକିଲ୍ ଅଛି କିମ୍ବା ଠକିକି ଯେଉଁମାନେ ଏ ଭେହିକିଲ୍ ନେଉଛନ୍ତି, ସେଠି କ୍ରାଇମ୍ ମଧ୍ୟ ହେବାର ସମ୍ଭାବନା ଅଛି। ଯେତେବେଳେ ଇନଭେଷ୍ଟିଗେସନ୍ କରାହେଲା, ସେତେବେଳେ ଆମେ ଏଇ କେସ୍ରେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ 9ଟି କାର୍, 3ଟି ବଲେନୋ, 2ଟି i20 car ଏବଂ 4ଟି ଅନ୍ୟାନ୍ୟ କାର୍ ଜବତ କରାହେଇଛି। ସମସ୍ତ ଯାକ କାର୍ ଏଇ ମଡସ୍ ଅପରେଣ୍ଡିରେ ସେ ବ୍ୟକ୍ତି ସେଇ ରେଣ୍ଟାଲ ଏଜେନ୍ସି ଠାରୁ ନେଉଥିଲେ ଏବଂ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟାନ୍ୟ ଜାଗାରେ, ବିଭିନ୍ନ ଜାଗାରେ ନେଇକି ତାକୁ ଡିସ୍ପୋଜ୍ କରୁଥିଲେ। ତ ଏଇ କେସ୍ରେ ଦୁଇ ଜଣ ଗିରଫ ହେଇଛନ୍ତି ଏବଂ 9ଟି କାର୍ ଜବତ ହେଇଛି।